କଳାହାଣ୍ଡି କଟପ୍ପା, କଟପ୍ପା, କଟପ୍ପା। ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣ ଏହି ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ମାଲ୍ୟବନ୍ତ ମହୋତ୍ସବ କଳସ ଯାତ୍ରା ଚାଲିଛି। ତ ସବୁ କଲେଜର ପିଲାମାନେ ଆସିକିନା ଏଠି ଏନ୍ଜୟ କରୁଛନ୍ତି। ସେଟା ହିଁ ଆମେ ଦେଖିବାକୁ ଆସୁଛୁ ଆଉ ଏନ୍ଜୟ କରନ୍ତୁ ଏ ଭିଡ଼ିଓଟା। ମାଲ୍ୟବନ୍ତ ମହୋତ୍ସବ ଚାଲିଛି ଆମର ମାଲ୍ୟବନ୍ତ। ଚାଲ, ଆମେ ଏନ୍ଜୟ କରିବା। ତ ଏଇଟା ହେଉଛି ଫ୍ରେଣ୍ଡସ୍ ଆମର କୟା ମାନଙ୍କର ଡ୍ୟାନ୍ସ, କୟା ଆଦିବାସୀ ତାଙ୍କର ସଂସ୍କୃତିର ଡ୍ୟାନ୍ସ। ଆଉ ଏଇଟା ହେଉଛି ଆମର ପଣ୍ଡା ସଂସ୍କୃତିର ଡ୍ୟାନ୍ସ, ପଣ୍ଡା ସମାଜ, ପଣ୍ଡା ସଂସ୍କୃତିର ଡ୍ୟାନ୍ସ। ତଥା ସମସ୍ତ ଆଦିବାସୀ ସଂସ୍କୃତିର ଲୋକମାନେ ଆସିକିନା ସଂଗଠନ ସବୁ ସାମିଲ ହୋଇଛନ୍ତି। କଳାହାଣ୍ଡି କଟପ୍ପା ଫ୍ରେଣ୍ଡସ୍, କଟପ୍ପା, କଳାହାଣ୍ଡି କଟପ୍ପା। ଚାରିଆଡ଼େ ଦେଖୁନାହାନ୍ତି ଲୋକମାନେ ସବୁ ଭିଡ଼। ୟୁଟ୍ୟୁବରେ ଫେମସ୍ କଳାହାଣ୍ଡି କଟପ୍ପା। ସେ କଟପ୍ପା ରୋଲ୍ ଏକଦମ ଝକାସ ଭାବରେ କରନ୍ତି। ଫଟୋ କାଢ଼ିବାକୁ ସମସ୍ତେ ବ୍ୟସ୍ତ। କଳାହାଣ୍ଡି କଟପ୍ପା। ତ ସବୁଆଡ଼େ ଭିଡ଼, ଭିଡ଼, ଭିଡ଼ ଫ୍ରେଣ୍ଡସ୍। ଆମେ ବି ହଜି ଯାଇଛୁ ଭିଡ଼ରେ। ଯିଏ ଯାହାର ମଜା ମଜଲିସରେ ଚାଲିଛନ୍ତି। କଲେଜ ପିଲାମାନେ ଏନ୍ଜୟ କରୁଛନ୍ତି ଫ୍ରେଣ୍ଡସ୍। କଲେଜ ପିଲାମାନେ ସବୁ ଏନ୍ଜୟ କରୁଛନ୍ତି ଆଉ ସମସ୍ତେ ହସ ଖୁସିରେ ଦେଖିକିନା ଆମକୁ ବି ଖୁସି ଲାଗୁଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସେଠି କଲେକ୍ଟର ସାର୍, ADM sir ଆଉ କଳସ ଯାତ୍ରା କରୁଛନ୍ତି। ମହିଳାମାନେ ସେ କଳସ ମାନେ ଧରିଛନ୍ତି ଆଉ ସବୁ ଦେଖୁଛନ୍ତି, ମଜା ନେଉଛନ୍ତି। ଭିଡ଼ିଓ ଚାଲିଛି, ଏନ୍ଜୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଏପରି ଭାବରେ ଚାଲିଛି ଜୋରଦାର କଳସ ଯାତ୍ରା। ଅଧା କିଲୋ 1 କିଲୋମିଟର ଲମ୍ବା ଲାଇନଟା ଫ୍ରେଣ୍ଡସ୍। ବହୁତ ଲୋକ। ହେ ହିରୋ, ମୋର ସବସ୍କ୍ରାଇବର, ମୋର ଛୋଟିଆ ସବସ୍କ୍ରାଇବର କଣ ମତଲା। ଚାલો ଚାલો ଚାଲୋ। ଏକଲା ଆସିଛ? ହଉ। ଭିଡ଼ିଓ ଚାଲିଛି ମୋ ନା କ'ଣ?
ଅମିତ କୁମାର ବେହେରା।
ଅମିତ କୁମାର ବେହେରା। କାଣା କରିବେ?
ଆଉ ଇଏ ଷ୍ଟାଡିୟମରୁ ବନେଇବୁ କି ନା ଭିଡ଼ିଓ?
ଷ୍ଟାଡିୟମ ସନ୍ଧ୍ୟା ଯିବ ନା?
ଷ୍ଟାଡିୟମ ଯାଉଛେ।
ଷ୍ଟାଡିୟମରେ ଯିବା, ମଜା କରିବା। ହଁ।
ଏବେ ଆମେ ଷ୍ଟାଡିୟମ
ଏବେ ଯିବ। ପିଲାମାନେ ଫୁଲ୍ ଏନ୍ଜୟ କରୁଛନ୍ତି ଫ୍ରେଣ୍ଡ, ପିଲାମାନେ ଫୁଲ୍ ଏନ୍ଜୟ କରୁଛନ୍ତି। ଡିଜେ ଚାଲୁଛି, ଡିଜେ। କଳାହାଣ୍ଡି କଟପ୍ପା।
ସେମିତି ଏକା ଜୋରଦାର ଯାତ୍ରା ବୋଲେ ଭୟଙ୍କର ଚାଲିଛି। ପିଲାମାନେ ସବୁ ପୁରା ଏନ୍ଜୟ କରୁଛନ୍ତି। ତ ମୁଁ ସେ ଗହଳିରୁ ଟିକେ ପଳାଇଲି ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓ ଏତିକି। ମୁଁ ସନ୍ଧ୍ୟାବେଳେ ଭଲିକିନା ଆଜି ଉଦ୍ଘାଟନ ଅଛି, ଉଦ୍ଘାଟନ ବେଳର ଭିଡ଼ିଓ ଆପଣଙ୍କୁ ଛାଡ଼ିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଭିଡ଼ିଓ ଭଲ ଲାଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି ଫ୍ରେଣ୍ଡ, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ତମ ସହ thank friends, thank for watching.